ବାତ୍ୟା ଆସିବ, ମୁଁ ସବୁ ଏଗୁଡ଼ା ସବୁ ବାନ୍ଧି ବୁନ୍ଧି ସାରିଲେଣି। ଏରା ସବୁ ରସି ବାନ୍ଧିଛି, ଏରା ସବୁ କିଳା ପୋତିକି ସେପଟେ ଏପଟେ। ଆଉ ସେ ଚାଳରେ କିଛି ପଡ଼ିନି, ପାଲ ଫାଲ କିଛି ବନ୍ଧାବନ୍ଧି ହେଇନି। ପଖାଳ ଭାତ, ଆଳୁ ଚଟଣିକି ମିକ୍ସଚର ଖାଇଦେଇକି ଯିବୁ ତ ଗୋଟେ କାମରେ। ସୋରିଷ ତେଲ ଥୁଆ ହେଇଛି, ଆଉ ପକେଇଦେଲି। କାଲି ଆଣିଥିଲି ମିକ୍ସଚର 5 ଟଙ୍କାରେ, ପିମ୍ପୁଡ଼ି ହେଇଯାଇଥିଲେ ବହୁତ। ଆଉ କୋଲାରେ ପାଛୁଡ଼ିକି ତଥାପି ପିମ୍ପୁଡ଼ି ହେଇ ଦେଖନ୍ତୁ। ପଖାଳ ଭାତ ଲୁଣ ପକେଇ ଗୋଳଉଛି, କଞ୍ଚା ଲଙ୍କା ବାସୁଛି। ସୂର୍ଯ୍ୟ ଉଠିଗଲେଣି, ସକାଳର ଭିଉ। ସବୁ ଧୁଆ ଧୁଇ ହେଇଯାଇଛି ଘର ଫର। କଖାରୁ ଫୁଲ ଥୁଆ ହେଇଛି, ପିଠା ହବ, ମୁଁ ଆସିଲେ ଖାଇବି। ଆଉ ଗାଇସ୍, ପିମ୍ପୁଡ଼ି। ହୁଁ ହୁଁ। ହୁଁ ହୁଁ। ଗାଇସ୍, ଆଉ ବାତ୍ୟା ଆସିଲାଣି, କ'ଣ କରିବା? ଆଉ କୁକୁଡ଼ା କେଉଁଠି ରହିବେ? କ'ଣ କରିବା? ଭାରି ଦୁଃଖର କଥା। ବାତ୍ୟା କ'ଣ ପଳେଇବ ଆନ୍ଧ୍ର, ପବନ ହେବ, ବର୍ଷା ହେବ। ବାତ୍ୟା ନା କ'ଣ ମାନ୍ଥା। ଆଉ ବାତ୍ୟା ଆସିବ, ମୁଁ ସବୁ ଏଗୁଡ଼ା ସବୁ ବାନ୍ଧି ବୁନ୍ଧି ସାରିଲେଣି। ଏରା ସବୁ ରସି ବାନ୍ଧିଛି, ଏରା ସବୁ କିଳା ପୋତିକି ସେପଟେ ଏପଟେ। ଆଉ ସେ ଚାଳରେ କିଛି ପଡ଼ିନି, ପାଲ ଫାଲ କିଛି ବନ୍ଧାବନ୍ଧି ହେଇନି, କାହିଁକିନା ପାଲ ନାହିଁ। ଆଉ ପାଲ କିଣିକି ଆଣିଲେ, ଏଇ କଳା ପାଲଟା ଥିଲା ଆର ବର୍ଷର, ପକେଇ ଦେଇଛି। ତା ଉପରେ ପାଳ ପକେଇବାକୁ ନାହିଁ। କ'ଣ କରିବା? କୁକୁଡ଼ା ବି ବଡ଼ ବଡ଼ କୁକୁଡ଼ା ଛାଡ଼ ଖାଇ ପାଇଁ ରଖାହେଇଛି। କଦଳୀ ଗଛ ଯଦି ଭାଙ୍ଗି ପଡ଼ିବ, ପୁରା ଉପରେ ପଡ଼ିବ, ଆରି ଉପରେ। କ'ଣ କରିବା? ପାଲ ପାଇଁ ଯିବା। ଆଉ ପାଲ ଆସିବ। ତା ଭିତରେ ପଶିଥିଲି, ସବୁ ବସା ଲାଗିଯାଇଛି ମୁଣ୍ଡରେ। କ'ଣ କରିବା? ଆରି ଭିତରେ ସବୁ ପଶିବ ଆସିକି, ଆଉ ଉପାୟ ନାହିଁ। ଆଉ ନହେଲେ ଘର ଭିତରକୁ ନେଇଯିବି ଗୋଟା ଟୋକେଇରେ ପୂରେଇକି ଛୁଆଙ୍କୁ, ଆଉ ତାକୁ ଜାଲ ଘୋରେଇ ଦେବି ଚାରିକର ଯାକ। ଭାବିଛି ଜାଲ ଘୋରେଇ ଦେଇକିନା ବସିବି। ଆଉ ଭାଗ୍ୟ ଭଲ, ବାତ୍ୟା ପଳେଇଲା କେମିତି ଆନ୍ଧ୍ର। କୁକୁଡ଼ା ତାଙ୍କର ଫିଟା ହେଇଛି, ସିଏ ତାଙ୍କର ଚରୁଛନ୍ତି। ଆଉ ଅଣ୍ଡା ଦେଉନାହାନ୍ତି କ'ଣ, ଦିନେ ଛାଡ଼ିକି ଦିନେ ଦେଉଛନ୍ତି। ମୁଁ ତାକୁ ଭାଜି ଖାଇଦେଉଛି ପଖାଳ ଭାତରେ। ହଉ ଗାଇସ୍, ଦେଖିବା, ବାତ୍ୟା ତ ଆଇଲାଣି, କ'ଣ କରିବା? ଆଉ ବଲି ରସା ଭାଙ୍ଗିବାକୁ ଆଇଛୁ, ଆଉ ବଟେଇ ଗାଡ଼ିଆରେ ବଇଛୁ ଆସିକି। ଭିଉ ଦେଖନ୍ତୁ କେମିତିଆ। ସାଇକେଲ ଥୁଆ ହେଇଛି, ମୁନା ସାଇକେଲ। ଆଉ ଧ୍ରୁବ ଯାଇଛି କାଟେଣି ପାଇଁ।
ମୁଁ ତ ଗାଡ଼ି ନେଇକି ଆସେ, ସାଇକେଲ ନେଇ
ବଇଛୁ। ଆଉ ଲୋକ ଦେଖନ୍ତୁ, ଗାଈ ସବୁ ଚରଉଛନ୍ତି। ବଟେଇ ଗାଡ଼ିଆ ଭିଉ। ଆଉ ଏଇଠି ଆମର ଅଣସୁଧିଆ ହେଇଥିଲା, ଏଇଠି ଆମର ଦଶ ହେଇଥିଲା ସେଇ କରରେ। ସବୁ ଭିଉ ଦେଖନ୍ତୁ ଗାଡ଼ିଆର କେମିତି, ବହୁତ ସୁନ୍ଦର ଭିଉ। ଏଇପଟ ଆଇଲେ ଆମ ଘର ପଡ଼ିବ ସେଇ ସିଧା ଫାର୍ମ ଦେଇକି। ଆଉ ଓ ସେଇଠି ମୁଁ କାଲି ବଞ୍ଚି ପକାଉଥିଲି, କଉ ଧରିଛି 5ଟା କଉ। ବହୁତ ବଢ଼ିଆ ପବନ ଦଉଛି।
କହିଛି କା ନଜର ନ ଲାଗୁ କଣଟା କିଏ ମୁଁ ଦେଖେ।
ବର୍ଷା ପାଇଁ ଆଇଛୁ, ଧ୍ରୁବକୁ ପଠଉଛି ନଗି ପାଇଁ, କହୁଛି ମୁଁ ଟେକି ପାରିବିନି। ଆଉ ଗୋଟେ କାଟେଣି ନେଇକି ଆଇଛି। ଆଉ ଦେଖନ୍ତୁ, ଅଗନରେ ହେଇ ଗୋଟେ ବଲୁରି, 2ଟା ବଲୁରି ହେଇଛି, ଥାଳି ଭଳିଆ ବଲୁରି ପୁରା। ଆଉ ଗୋଟେ କୁଆଡ଼େ ଗଲା ଏଟା? ଓ ହେଇ ଏଇ ସିଧାରେ ଗୋଟା ହେଇଛି, ବାଉଁଶ ବଣ ଭିତରେ। ଓ ହେଇ ଦେଖାଯାଉଛି ଗୋଟାଏ, ଆଉ ଗୋଟେ ଓ ହେଇ ଅଗନରେ ପୁରା ହୋଇ 2ଟା ବଲୁରି ବସା ହେଇଛି। ଆଉ ଆମେ ଆଇଛୁ 2 କିଲୋମିଟର ବାଟରୁ ବଲୁରି ବସା ଭାଙ୍ଗିବାକୁ। ତୁ ଯାଉଛୁ କୁଆଡ଼େ ଭାଇ? ଆଇଛୁ, ସାଇକେଲ ଥୁଆ ହେଇଛି ସେଇଠି, ଆଇଛୁ ଏଇଠିକି। ଆଉ ଏଇଟା ହେଲା ଦାମୋଦରପୁର। 2ଟା ବଲୁରି ବସା ହେଇଛି। ବଣ ଦେଖନ୍ତୁ ଗାଇସ୍ କେମିତିଆ, କେତେ କଷ୍ଟ କରିବାକୁ ପଡ଼ୁଛି। ମାଛ ଖାଇବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼ିବ। ଏଠି ବଢ଼ିଆ ବଢ଼ିଆ ବଞ୍ଚି ଛଡ଼ ଅଛି। ଆଇଛୁ ଆଉ ତାଳ ଗଛ କରରେ 2ଟା ବଲୁରି ବସା। ଭାବୁଛି ସେଥିରେ ନଥିବ, ଏଇଥିରେ ଥିବ। ବଡ଼ଟାରେ ନଥିବ, ଛୋଟଟାରେ ଥିବ, ଦେଖିବା। ଆଉ ଚାଖଣାରେ ଚଢ଼ି ହେବନି, ଠିଆ ହେଇକି ଭାଙ୍ଗିବାକୁ ପଡ଼ିବ ତଳେ। ଆଉ ନଗି ଦରକାର। ଆମେ ଗୋଟେ ଛୋଟ କାଟଣି ନେଇକି ଆଇଛୁ, ଏଇ ବଣ ଦେଇକିନା ସେକରକୁ ଯିବାକୁ ପଡ଼ିବ। ଆଉ ଗାଇସ୍ ଦେଖନ୍ତୁ, ମାଛ କେମିତି ଡେଉଁଛନ୍ତି କାର୍ତ୍ତିକ ମାସରେ। ପଞ୍ଚୁକ 5 ଦିନ ପରେ ଆରମ୍ଭ। ମାଛ କେମିତି ଜୁମ୍ କରି ଦେଖାଉଛି, ମାଛ କେମିତି ଡେଉଁଛନ୍ତି ଦେଖନ୍ତୁ ଗାଇସ୍। ଏଇ ମହୁରାଳି କରାଣ୍ଡି ମାଛ ଡେଉଁଛନ୍ତି ଖାଲି।
ପ୍ରବଳ ମାଛ ଆଇଛନ୍ତି ନଈରୁ, ଧରିବୁ ଆଉ।